ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ଖସିଲା ଦୃଶ୍ୟମାନ ଦୂରତା। ଦିଲ୍ଲୀ ବିମାନ ବନ୍ଦରରୁ ଶତାଧିକ ବିମାନ ବିଳମ୍ବ, 79 ବିମାନ ବାତିଲ। ଏୟାରଲାଇନ୍ ସହିତ ଯୋଗାଯୋଗରେ ରହିବାକୁ ଯାତ୍ରୀଙ୍କୁ ସୂଚନା। ସେପଟେ ବିଳମ୍ବରେ ଚାଲୁଛି ଦିଲ୍ଲୀ ଯାଉଥିବା 18 ଟ୍ରେନ୍। ବିମାନ ବିଳମ୍ବକୁ ନେଇ ପାଇଲଟଙ୍କୁ ପିଟିଲେ ଯାତ୍ରୀ। ଇଣ୍ଡିଗୋ ବିମାନରେ ପାଇଲଟଙ୍କୁ ଦୁର୍ବ୍ୟବହାର। ହଠାତ୍ ପଛ ସିଟ୍ରୁ ଉଠି ଆସି ବିଳମ୍ବ ନେଇ ଘୋଷଣା କରୁଥିବା ପାଇଲଟଙ୍କୁ ଚାପୁଡ଼ା ମାରିଲେ ଯାତ୍ରୀ। ଭାଇରାଲ ହେଲା ଭିଜୁଆଲ। ଭାରତୀୟ ସେନା ପାଳୁଛି 76ତମ ସେନା ଦିବସ। ବ୍ରିଟିଶ ଜେନେରାଲଙ୍କଠାରୁ ଜେନେରାଲ କେ.ଏମ୍. କରିଆପ୍ପା ଭାରତୀୟ ସେନାର ଦାୟିତ୍ୱ ନେବା ଦିନକୁ ସେନା ଦିବସ ରୂପରେ ହେଉଛି ପାଳନ। ପ୍ରତିବର୍ଷ ଜାନୁଆରୀ 15ରେ ପାଳନ ହେଉଛି ସେନା ଦିବସ। ପାଖେଇ ଆସୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଚିତ୍ର ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଆଲୋକମାଳାରେ ଝଲସିବା ସହିତ ଶୋଭା ବଢ଼ାଉଛି ପଥରରେ ନିଖୁଣ କାରୁକାର୍ଯ୍ୟ। ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ଚାଲିଛି ମକର ଯାତ୍ରା। ସେପଟେ ଆଜିଠାରୁ ଉତ୍ତରାୟଣ ହେଲେ ସୂର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ଏବଂ ଚାଲିଛି ପଞ୍ଚକର୍ମ। ଅପରାହ୍ନ 3ଟାରେ ଯଜ୍ଞକୁଣ୍ଡରେ ହେବ ଅଗ୍ନି ସଂଯୋଗ। ଆଜିଠୁ ବରଗଡ଼ରେ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ଦରବାର। ମଞ୍ଚ ପ୍ରସ୍ତୁତ, ଅଭିନୟ ଲାଗି କଳାକାର ମଧ୍ୟ ପ୍ରସ୍ତୁତ। 7 କିଲୋମିଟର ପରିଧି ଭିତରେ 14ଟି ମଞ୍ଚରେ ମହୋତ୍ସବର ଆୟୋଜନ। ଏବଂ ତାମିଲନାଡୁରେ ଚାଲିଛି ଜାଲିକାଟୁ ପ୍ରତିଯୋଗିତା। ପୋଙ୍ଗଲ ଅବସରରେ ମଦୁରାଇ ଅବନ୍ୟାପୁରମରେ ପ୍ରତିଯୋଗିତାରେ ଭାଗ ନେଲେ ତାଲିମ ପ୍ରାପ୍ତ ସ୍ଥାନୀୟ ଯୁବକ। ଷଣ୍ଢକୁ ଅଟକାଇବା ପାଇଁ ଚାଲେ କମ୍ପିଟିସନ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।